ଲଗାନା ଲଗାନା ଲଗାନା।
ମାଟି ବସି।
ର ଛାଡ଼ିବନି, ହଇରାଣ ପଡ଼ିବି।
ଦେଖା।
ର ଛାଡ଼େ।
ପାଟୁଆ ଗଲେ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର ଦିବସ। ସମସ୍ତ ଗୁରୁ ଓ ଗୁରୁମାମାନଙ୍କୁ ମୋର ନମସ୍କାର। ଆପଣମାନେ ଦେଖୁଛନ୍ତି, ମୁଁ ଏବେ ଉଠିଲି, ଏବେ ଯାଉଛି ବ୍ରସ୍ କରିକି ଗାଧୋଇ ପାଧୋଇ ଅଫିସ୍ ବାହାରିବା। ସେଠି ଯାଇ ଦେଖିବା କ'ଣ କେମିତି ଚାଲିଛି ଆଜି ବ୍ଲଗ୍। ଫ୍ରେଣ୍ଡସ୍, ମୁଁ ଗାଧୋଇକି ଆସିଗଲି, ଏବେ ଟିକେ ରେଡ଼ି ହେଇଯାଏ, ତାପରେ ଖାଇ ପିଇକି ବାହାରିବା। ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି, ଚାଲି ଖାଇ ଦେଇକି ଯିବି ଅଫିସ୍, ସେଇଠି ପୁଣି ଦେଖାଯିବ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲିଣି, ଏବେ ଚାଲନ୍ତୁ ଭିତରେ ଦେଖିବା କ'ଣ କେମିତି କାମ ଚାଲିଛି। ଫ୍ରେଣ୍ଡସ୍, ଆଜି ପୂଜା ପାଇଁ ଯାଇଥିଲୁ ଫୁଲ ତୋଳିବା ପାଇଁ, ଫୁଲ ତୋଳିକି ଆସିଲୁ। ଏ ଦେଖନ୍ତୁ ଏଠି କେତେ ଫୁଲ ବି ତୋଳା ହେଇଯାଇଛି। ଦେଖନ୍ତୁ କେତେ ଫୁଲ ତୋଳା ହେଇଛି, ଦୀପେଶ ତୋଳିକି ଆଣିଛି। ଏ ଫୁଲ ନେଇଯିବା।
हेलो गाइस, ये हमारा आंगनबाड़ी है। हेलो गाइस, ये हमारा आंगनबाड़ी है। ये आंगनबाड़ी का सार सब है।
ଜନଗଣ
ଆଣ୍ଠୁ ଲେଖା ଚିନି।
ଯାଉ।
ତୁ ଗୁରୁ, ବଡ ଗୁରୁ ଯା।
ଛୋଟ ଡାରେନ୍ ସାର୍ ଏକୁଟିଆ ସବୁ କାମ କରୁଛନ୍ତି। ଛୋଟ ଡାରେନ୍ ସାର୍।
ଚଗଲା ଭାରି ଖୁସି, ଚଗଲା ଖୁସି, ସୌମ୍ୟ ଖୁସି, ଖୁସି ରହୁଛି।
ଏଠି
ବସି ପଡ଼ିବା ଆମେ।
ହଁ, ମୋ ଯୋଗ୍ୟତା ହେଇନି।
କିଏ ବସିଛି?
ଫଟୋଟା ଉଠେଇଦେ।
ଲଲିପପ୍ ଦେଖେଇଦେବି। ଲଲିପପ୍।
ସବୁ
ଦିଟା ବ୍ଲଗର ଛିଡା ହେଇଛନ୍ତି।
ବ୍ଲଗର।
କଣ ଗୋଟେ କରିଦେଇଛି।
ରାକେଶ ଭାଇ।
ରାକେଶ, ମନ ଯଦି ଲାଗିଲାନି ଜଲ୍ଦି ଖୋଲ। କେକ୍।
ଦଉନା ରାଜା ସାର୍, ଗିଫ୍ଟ ଦଉନ ସାର୍।
ନା, କେକ୍
ସାର୍, କେକ୍ଟା କାଟୁନାହାନ୍ତି ସାର୍, କେକ୍ଟା କାଟୁନାହାନ୍ତି।
ପୁଅକୁ ନେଇ ଆସିବୁ, ମୁଁ ଗିଫ୍ଟ କରିଦେବି।
କାଟୁନାହାନ୍ତି ସାର୍।
ହଁ, ହଉ।
ତାଲି ଟିକେ ମାର, ପଇସା କୋଉଠି?
ସେ ବାହାରିବ।
ରାଜା ସାର୍, ତମେ କାଟିକି ସାର୍ ଖୋଇଦିଅ। ସାର୍, ସୁଇଟା ଦଉନ, କାଟିକି ସମସ୍ତଙ୍କୁ ଟିକେ ଖୋଇଦିଅ। ଆଜ୍ଞା ଯାହା।
ଦୀପକ ସାର୍ କଣ କୁହନ୍ତୁ, ତା ପଚାରି ଛୁଆଙ୍କୁ ଆଉ।
ଯାହା ଭଲ ସରପ୍ରାଇଜ ଜିନିଷଟା ହେଲା। ସେ ନଲେଜ ଆମେ ଜାଣିଛୁ କିଛି ହଉଥିଲା ବୋଲି, ଏତେ କିଛି ହଉଥିଲା ବୋଲି ଆମେ ଜାଣିନଥିଲୁ।
ନା ସାର୍,
ହେଲା ତ? ଧନ୍ୟବାଦ ଦିନଟାକୁ ଟିକେ ସ୍ପେଶାଲ କରିବା ପାଇଁ। ଆଉ ଗୁରୁ ହିସାବରେ ଏତିକି କହିବା କଥା ଯେ ବର୍ତ୍ତମାନ ତ ସମସ୍ତେ ଇମ୍ପ୍ରୁଭମେଣ୍ଟ ଆର ବର୍ଷ ଅପେକ୍ଷା ବହୁତ ଆଗକୁ ବଢ଼ି ଯାଇଛି। ଭଗବାନଙ୍କର ଆଉ କିଛି ନୂଆ ଜିନିଷ ଶିଖ, ନୂଆ ଟେକ୍ନୋଲୋଜି ଯାଅ, ଆଉ ଦରମା ପତ୍ର ଟିକେ ବଢ଼ ବୋଲିକି ଏଇଟା ଆଶା ଅଛି।
ଗୋଟେ କ'ଣ ଆମର ଗୁରୁ ଦିବସ ଆମର ସେପ୍ଟେମ୍ବର 5ରେ କ'ଣ ମାନେ ପାଳନ୍ତି, ଆଉ କାହିଁକି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ କ'ଣ ଜନ୍ମଦିନ ପାଇଁ ପାଳନ୍ତି ନାଇଁ କି? 1962 ମସିହାରୁ ଏଇଟା ଆମେ ପାଳନ କରି ଆସୁଛନ୍ତି। ଆଗରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଯିଏ ଥିଲେ, ସେ ଗୋଟେ ଟିଚର ଥିଲେ ବୋଧେ। ସେ ମୁଁ ଯାହା ରିସର୍ଚ୍ଚ କରିଥିଲି ବା ଜାଣିଛି, ସେଇଥିରେ ସେ ଆମର ଦ୍ୱିତୀୟ ରାଷ୍ଟ୍ରପତି ହେଲେ। ତାଙ୍କ ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ ଆଉ ସାଙ୍ଗମାନେ ଥିଲେ, ତାଙ୍କ ବାର୍ଥଡେ ସେଲିବ୍ରେସନ୍ କରିବାକୁ ଯାଆନ୍ତି। ସେତେବେଳେ ଯେତେବେଳେ ମେନ୍ ପୋଜିସନରେ ଥିଲେ, ସେ କହିଲେ ଏଟାକୁ ଜଷ୍ଟ କାହିଁକି ଟିଚର ହିସାବରେ ମୋତେ କରୁଛ, ଆଜି ଦିନଟା ଆମର ଗୋଟେ ଇଣ୍ଡିଆରେ ସେମିତି କିଛି ଟିଚର୍ସ ପାଇଁ ଡେଡିକେଟେଡ୍ ଡେ ନାହିଁ। ତେଣୁକରି ଆଜି ଦିନଟାକୁ ମୋତେ ନ କରି ଟୋଟାଲ ଭାରତ ସାରା ଯେତେ ଶିକ୍ଷକ ଅଛନ୍ତି ତାଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି ଆଜି ରାଷ୍ଟ୍ରପତି। ତେଣୁକରି ଆଜି 1962 ସେପ୍ଟେମ୍ବର 5 ତାରିଖକୁ ସେଟା ତାଙ୍କର ଯେଉଁ ରାଷ୍ଟ୍ରପତି ଭବନରୁ ସେଟା କରାଇଲେ, କରିକି ଟିଚର୍ସ ଡେକୁ ସେଟାକୁ ସେମାନେ କରିଦେଲେ। ଖାଲି ଟିଚର୍ସ ନୁହଁ, ସମାଜରେ ଯେକୌଣସି ଲୋକ ସମାଜର ଉନ୍ନତି ପାଇଁ ଏଣ୍ଟରପ୍ରିନର ଆକ୍ଟିଭିଟି ହେଉ ବା ସମାଜର ଉନ୍ନତି ପାଇଁ ବା ସମାଜକୁ ଶୃଙ୍ଖଳିତ କରିବା ପାଇଁ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଟିଚର ଉପରେ ପୂଜା କରିବା, ତାଙ୍କର ଗୁଣଗାନ କରିବା ପାଇଁ ଦିନଟାକୁ ଡେଡିକେଟ୍ କରାଯାଇଛି। ତ ସେଇଟା ଆପଣ ଆଜି ସେଲିବ୍ରେଟ୍ କରୁଛନ୍ତି। ଆଉ ଖାଲି ଟିଚର ନୁହଁ, ସମାଜରେ ଯେକୌଣସି ଲୋକ ଆପଣ ଦେଖୁଛନ୍ତି ତାଙ୍କୁ ସମସ୍ତେ ରେସପେକ୍ଟ ଦେବ, ଏ କରିବ, ନିଜେ ଗୋଟେ ଗୁରୁ ହେଇକି ବାହାରିବ, ଏବେ ଷ୍ଟୁଡେଣ୍ଟ ଅଛ ଆଉ ସମାଜର ଶୃଙ୍ଖଳିତ କାମ କରିବାରେ ସାହାଯ୍ୟ କରିବ। ଆଉ କ'ଣ ଏସବୁ ରହିବ, ଆଉ କ'ଣ କାମ କରିବ। ଆଉ
ଟିକେ
ସାର୍ ଯାହା କହିଲେ ସେଇଆ। ଆଉ
କପି ପେଷ୍ଟ ସବୁ।
ଭଲ କାମ କର, ଗୁରୁର ଦକ୍ଷିଣା ହେଲା ସେଇଟା, ସମ୍ମାନ କର ସିନିୟର ମାନଙ୍କୁ, ଭଲ କାମ କର, ଏଇଟା ହେଉଛି କଥା। ଆଉ କ'ଣ ଆଉ
ଟିକେ ଟିକେ ପଦେ ପଦେ।
ଆପଣ ଏଣ୍ଟରପ୍ରିନର ଉପରେ ବିଜନେସ୍ ଲାଇନ୍ ଅଛି।
ସାର୍ କହିଲେ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପରେ ପାଳନ କରାଯାଏ। ଯେଉଁମାନେ ଯିଏ ବି ମାନେ ସମାଜରେ ଯିଏ ଆମର ଛୋଟ ହଉ କି ବଡ଼ ହଉ, ଯାହାଠାରୁ ଆମେ ଶିକ୍ଷା ପ୍ରଦାନ କରୁଛନ୍ତି, ସିଏ ହେଲା ଗୁରୁ। ତାଙ୍କୁ ଆମେ ପୂଜା କରିବା ପାଇଁ ଏଇ ଦିନକୁ ଡେଡିକେଟ୍ କରାହେଇଛି। ଯେହେତୁ ସେ କହିଲେ ମୋତେ କାହିଁକି ପୂଜା କରୁ, ସମସ୍ତେ ସେଇ ଦିନକୁ ଗୁରୁ ଦିବସ ରୂପରେ ପାଳନ କରାଯାଇଛି। ଆଉ ସେଥିପାଇଁ ଛୋଟ ହଉ ବଡ଼ ହଉ, ଯାହାଠାରୁ ତୁମେ କିଛି ଶିକ୍ଷା ଗ୍ରହଣ କରିଛ, ତାକୁ ଗୁରୁ ରୂପରେ ପାଳନ କରି ତାକୁ ସମ୍ମାନ କରିବା ଦରକାର।
पीछे चलो।
ଦେଖା ଦେଖା ନହେଲେ
ଭାଇ, ର ର, ସିନ୍ଦୁର ଲଗା ନା, ଲଗା ନା, ଲଗା ନା। ର ର, ଛାଡ଼ିବନି, ହଇରାଣ ପଡ଼ିବି। ର ର, ଛାଡ଼େ।
ପାଟୁଆ ଗଲେଣି, ପାଟୁଆ।
ମତେ ପାଟୁଆ କରିସାରିଲେଣି।
ଆଜ୍ଞା।
ଦୋକାନକୁ ଯିବା।
ଖାଇକି ଜେଜେକୁ ଦେଇଦେଲି।
ଗାଇଜ୍, ଆଜି ଥିଲା ଏଇ ଆଜିର ବ୍ଲଗ୍। ଏବେ ତ ଆମ ଡ୍ୟୁଟି ସରିଲାଣି, ମୁଁ ଘରକୁ ଯାଉଛି। ପୁଣି ଦେଖାଯିବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ।